ତପ୍ତପାଣି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକନିକ୍ ବସ୍, 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଆଜି ଏକ ବସ୍ରେ ନୂଆବର୍ଷ ପିକନିକ୍ କରିବାକୁ ଆସିଥିବା ଯାତ୍ରୀ ପିକନିକ୍ କରି ଘରକୁ ଫେରୁଥିବା ବେଳେ ତପ୍ତପାଣି ଘାଟିରେ ବସ୍ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 40 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଭିତରେ ମହିଳା ଓ ଛୋଟ ଛୁଆ ରହିଛନ୍ତି। ଆହୁରି ଅନେକ ଯାତ୍ରୀ ବସ୍ରେ ଫସି ରହିଥିବାର ଅନୁମାନ କରାଯାଉଛି। ଏହିପରି ମର୍ମନ୍ତୁକ ସଡ଼କ ଦୁର୍ଘଟଣା ତପ୍ତପାଣି ଘାଟିରେ ଘଟିଛି। ଯାଜପୁର ଜିଲ୍ଲା ଯଶବନ୍ତପୁର ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପିକନିକ୍ କରିବାକୁ ବସ୍ରେ ଯାଇଥିଲେ। ସେଠାରେ ପିକନିକ୍ ସାରି ପାଖରେ ଥିବା ଖସଡ଼ା ଜଳପ୍ରପାତ ବୁଲିବା ପରେ ସେମାନେ ଘରକୁ ଫେରୁଥିଲେ। ହେଲେ ତପ୍ତପାଣି ଘାଟିରେ ବସ୍ଟି ଦୁର୍ଘଟଣା ସମ୍ମୁଖୀନ ହୋଇଥିଲା। ବସ୍ଟି ବ୍ରେକ୍ ଫେଲ୍ ହେବାରୁ ଘାଟିର ବାମ ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ଖବର ପାଇ ସ୍ଥାନୀୟ ଲୋକେ ଏବଂ ସାନଖେମୁଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 40 ଜଣରୁ ଉର୍ଦ୍ଧ୍ୱ ଆହତ ପର୍ଯ୍ୟଟକ ଉଦ୍ଧାର କରି ସ୍ଥାନୀୟ ବ୍ରହ୍ମପୁର ବଡ଼ ମେଡିକାଲକୁ ଆହତମାନଙ୍କୁ ପଠାଇ ଦେଇଛନ୍ତି। ଆହୁରି ଅନେକ ଲୋକ ବସ୍ ଭିତରେ ଫସି ରହିଥିବା ଅନୁମାନ କରାଯାଉଛି। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।